ବିଜୁ ପଟ୍ଟନାୟକ ଆମର ଏୟାରପୋର୍ଟକୁ ମୁଁ ପ୍ରଥମ ଥର ଆସୁଛି। ଏଇଟା ମୋର ଜୀବନରେ ପ୍ରଥମ ଥର। ଆଗରୁ ମୁଁ କେବେ ଆସିନଥିଲି କି ଦେଖି ବି ନଥିଲି। ଆଜି ଯାହା ହଉ ଲବ ଭାଇ ପାଇଁ ଏଇଟା ବି ଦେଖିବା ପାଇଁ ମିଳୁଛି। ଭାଇ, ବ୍ଲଗିଂ ଏଠି କରି ହେବ ନା ନାହିଁ କିଛି ମୁଁ କିଛି ପଚରା ଉଚରା କରିନି, ଖାଲି ବ୍ଲଗ୍ ବନଉଛି। ନହେଲେ ଭାଇ ମୋତେ ଧରିଦେବେ, ମୋର ମୋବାଇଲ ଫୋବାଇଲ ସବୁ ଛଡ଼େଇବେ। ଏଇଟା ବି ମୁଁ ଅଲଗା କିଛି ମୁଁ ଖାଇଲିନି, ଖାଇତେ ବି ଇଚ୍ଛା ହେଲାନି, ଭୋକ ବି ଲାଗୁଥିଲା। ଦିନ ବେଳେ ମୁଁ କିଛି ଖାଇନଥିଲି, ଖାଲି ଘରେ ଯାହା ପଖାଳ ଖାଇକି ଆସିଥିଲି। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଘରୁ ବାହାରିକି ଦେଖିନିଅନ୍ତୁ, ଆଉ ଗୋଟେ ମୋର ହ୍ୟାଣ୍ଡବ୍ୟାଗ୍ ଅଛି। ଆଉ ବର୍ତ୍ତମାନ ଆସିକି ପହଞ୍ଚିଛି ରେଲୱେ ଷ୍ଟେସନ୍। ମୁଁ ଯାଉଛି ଯେଉଁ ଆମର ଲବ ଭାଇ, ମୁଁ ଟ୍ରାଭେଲର ଯେଉଁ ଆମର ଲବ ଭାଇ, ସୋ ସେ ଘରକୁ ଆସୁଛନ୍ତି। ଆଉ ମାନେ ଆସନ୍ତାକାଲି, ଆଜି ମୁଁ ବାହାରିକି ଯାଉଛି ସୋମବାର 14 ଅକ୍ଟୋବର, ସରି ଅକ୍ଟୋବର କହୁଛି, 14 ଅଗଷ୍ଟ। ଆଉ ସେ 15 ଅଗଷ୍ଟ ଆସିକି ପହଞ୍ଚୁଛନ୍ତି, ମାନେ ଆସନ୍ତାକାଲି ଆସିକି ପହଞ୍ଚୁଛନ୍ତି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନକୁ। ତ ସେଇଠିକୁ ମୁଁ ଯାଉଛି ତାଙ୍କୁ ରିସିଭ୍ କରିବା ପାଇଁ। ସେ ମାନେ ଜଣେଇ ବି ଦେଇଥିଲେ ଯେ ମୁଁ ଆସିଛି ବୋଲିକି, ଆଉ 15 ତାରିଖ ଯିଏ ବି ଆସୁଛ ଦେଖା କରିବା ପାଇଁ ଆସ। ତ ମୁଁ ସେଇ ଦେଖା କରିବା ପାଇଁ ଯାଉଛି। ଆଉ ଘରୁ ବାହାରିକି ଆସିଥିଲି ମୁଁ, ମାନେ ଟାଇମ୍ ହେଇଥିଲା ମାନେ 11:40 ପରେ ହିଁ, 11:40 ଆଉ 20 ମିନିଟ୍ ପାଖାପାଖିରେ, ମାନେ ଯେ ରେଟ୍ରେ ବି ଆସେ, ଆଉ ପହଞ୍ଚିଗଲି ବାସ୍। ବର୍ତ୍ତମାନ ସାଉଣ୍ଡ ଦେଲା, ଟିକେଟ୍ ବି ଆସିକି କରିସାରିଛି। ବାସ୍ ବର୍ତ୍ତମାନ ଏଠୁ ଯିବି ବାଲେଶ୍ୱର। ଆମର ଡାଇରେକ୍ଟ ତ ଭୁବନେଶ୍ୱରକୁ ଟ୍ରେନ୍ ନାହିଁ, ସିଧା ଆମର ସକାଳ ବେଳିଆ ଯେଉଁ ଗୋଟେ ଟ୍ରେନ୍ଟା ଅଛି, ସେଇଟା ଆମର ସେଠାରୁ ଗଲେ ମାନେ ଆସନ୍ତାକାଲି 11ଟା 11:30 ହେଇଯିବ। ତ ତେଣୁ କରିକି ଆଉ ମୁଁ ଏଇଲା ହିଁ ଟିକେଟ୍ କାଟିଦେଲି। ହେଲା ଯିବି ଡାଇରେକ୍ଟ ବାଲେଶ୍ୱର ଯିବି, ବାଲେଶ୍ୱର ଯାଇକି ଯିବି ଭୁବନେଶ୍ୱର ଯିବି। ତ ଦେଖାଯାଉ, ଟ୍ରେନ୍ ବର୍ତ୍ତମାନ ଆମର ଛାଡ଼ିଦେଲାଣି, ଏପଟେ ସବୁ ଆମେ ଚଢ଼ିଗଲୁଣି। ବର୍ତ୍ତମାନ ଚାଲନ୍ତୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱର ରେଲୱେ ଷ୍ଟେସନରେ। ସେଇଟା ଆମର ଯେଉଁ 12ଟା ବେଳକେ ଆସେ ଟ୍ରେନ୍ଟା ଆସେ, ଯେଉଁ ଆମର ବାଙ୍ଗିରିପୋଷି ବାଲେଶ୍ୱର ଆସିଲା, ସୋ ସେଇଟା ଆମର ମାନେ ବାଲେଶ୍ୱର ହିଁ ଆସିକି ରହିଗଲା, ଏଇଟା ଆଉ ଯାଇନି ସେପଟେ। ତ ରାତିର ଟ୍ରେନ୍ରେ ଆସିଲା ଆମର ଡାଇରେକ୍ଟ ଭୁବନେଶ୍ୱରକୁ ଯାଏ। ସୋ ଏଇଟା ତ ମୋର ଦିନ ବେଳେ ଯାଇନି, 12ଟା ବେଳକୁ ମୁଁ ଆସିଛି। ବର୍ତ୍ତମାନ ଆସିକି ପହଞ୍ଚିଛି ବାଲେଶ୍ୱର।
ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ଦ୍ୱାରା କ୍ୟାନ୍ସରକୁ ହରାଇବା ସମ୍ଭବ।
ଏଟା ହେଲା ବାଲେଶ୍ୱର ରେଲୱେ ଷ୍ଟେସନ।
ଆସନ୍ତୁ ହସ୍ପିଟାଲ ଭୁବନେଶ୍ୱର ହେଉଛି best in class comprehensive cancer care.
ଆଉ ସେପଟୁ ମୁଁ ଦେଇକି ଏପଟେ ଯାଇଥିଲି, ଟିକେ ଚା ଫା ଟିକେ ପିଇ ଦେଇକି ଆସିଲି। ଆଉ ମୋର ଏଠୁ ଟ୍ରେନ୍ ମୁଁ ଏଠୁ ଧରିକି ଯିବି ଭୁବନେଶ୍ୱରକୁ।
Heart related ପ୍ରୋବ୍ଲେମ୍ସରୁ ରକ୍ଷା ପାଇବା ପାଇଁ କାମ 5ଟା
ଭୁବନେଶ୍ୱର ଟ୍ରେନ୍ ଅଛି ମୋର 4:10ରେ ଅଛି, ସନ୍ଧ୍ୟାବେଳେ ଅଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 3ଟା।
କମ୍ପ୍ଲିଟ୍ ଅଧିକ ଜାଣିବା ପାଇଁ କଲ୍ କରନ୍ତୁ 6370704001।
ମୁଁ ଆସିକି ପହଞ୍ଚିଛି ଏଠି 2:30। ବାଙ୍ଗିରିପୋଷିରେ ବସିଥିଲି 12ଟା ବେଳେ, ବାଙ୍ଗିରିପୋଷିରୁ ବାଲେଶ୍ୱର ସାଢ଼େ ମାନେ 2:30।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12822 ପୁରୀ ଶାଲିମାର ଧାଉଡ଼ି ସୁପରଫାଷ୍ଟ ଏକ୍ସପ୍ରେସ, ଯାହା 15:40 ଆସିବ।
ଆଉ ଏଠୁ ଆମର ଅଛି 4:10ରେ ଅଛି ଆମର ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଦେଖାଯାଉ କେତେବେଳକୁ ପହଞ୍ଚୁଛି। ସବୁ ବର୍ତ୍ତମାନ ଚାଲନ୍ତୁ ସେପଟେ ଯାଇକି ଆଉ ଆମେ ଟିକେ ୱେଟ୍ କରିନେବା ସେପଟେ। ଟାଇମ୍ ଆମର 4ଟା 3:30 ଆଡ଼େ ହେଇଯାଉ, ତାପରେ ଟିକେଟଟା କାଟିବା ଭୁବନେଶ୍ୱରକୁ, ତାପରେ ସେଇଠି ଯିବା।
40 ମିନିଟ୍ ବିଳମ୍ବ ଯୋଗୁଁ ଆଜି ଯାହା ଗାଡ଼ି 15:40 ପ୍ଲାଟଫର୍ମରେ।
ଆଉ ଟ୍ରେନ୍ଟା ଆସିଲା ଆମର ଯିବା। ସୋ ବର୍ତ୍ତମାନ ହେଲା ତ 3ଟା, 3:30 ଆଡ଼େ ହଉ, ତାପରେ ଆମେ ଟିକେଟଟା କାଟିବା। ଏପଟେ ଦେଖିନିଅନ୍ତୁ କେ ଟାଇପ୍ର ଗୋଟେ ବଡ଼ ପତାକାଟା ଅଛି, କେଟା ବାଲା କାହିଁ
यात्रीगण कृपया ध्यान दें, गाड़ी संख्या 12822 Puri Shalimar Dhauli superfast express जिसके आने का निर्धारित समय 15 बजे 4 मिनट 4 मिनट चल रही है।
ଦେଖିନିଅନ୍ତୁ କେତେ ବଡ଼ ପତାକାଟା। ଆଉ ଆସନ୍ତାକାଲି ହେଉଛି ଆମର ଅଗଷ୍ଟ 15। ଆସୁଛି ଆମର ଲବ ଭାଇ ଆସୁଛି, ତା ସହିତ ହିଁ ମିଟଅପ୍ ପାଇଁ ମୁଁ ଯାଉଛି। ପହଞ୍ଚିଛି ବାଲେଶ୍ୱର ପହଞ୍ଚିଛି। ଭୁବନେଶ୍ୱରକୁ କେତେ ରାତିରେ ପହଞ୍ଚିଛି ଠିକ୍ ନାହିଁ, 4ଟା ବେଳକୁ ଯାଉଛି, ମାନେ ସେଇ 7ଟା 8ଟା ଆଡ଼କୁ ପହଞ୍ଚିବି ବୋଧେ।
ये गाड़ी 15 बजे 44 मिनट पर।
ତ ଦେଖାଯାଉ କେତେବେଳକୁ ପହଞ୍ଚୁଛି। ଆଉ ଏଇଟା ଗୋଟେ ଆମ ରେଲୱେଟା ଏଇଟା ଲାଗିଯାଇଛି ଏପଟେ, ଦେଖି ପାରୁଥିବେ। ଏଇଟା ଆମର ଭୁବନେଶ୍ୱରଠୁ ଯାଉଛି, ବାଙ୍ଗାଲୋର ଯାଉଛି। ଆଉ ଆସିକି ମୋର ଏଇଠି ଭୁବନେଶ୍ୱରରେ ଆସିକି ଗୋଟେ ମାନେ ସାଙ୍ଗ ସହିତ ଦେଖା ହେଇଥିଲା, ସେଟା ତା ଘର ହେଉଛି ଭଦ୍ରକରେ। ତ ସେଇ ଟ୍ରେନ୍ର ଯିବ ହେଉଛି, ତା ଟ୍ରେନ୍ ଅଛି 5:40ରେ ଅଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 5ଟା ଆଉ 40 ମିନିଟ୍ରେ ଏଇ ଟ୍ରେନ୍ଟା ଛାଡ଼ିବ। ଆଉ ତା ସାଙ୍ଗ ମାନେ ଆସିକି ଏଇଠି ହିଁ ମାନେ ଆମର ଭୁବନେଶ୍ୱରରେ ହିଁ ଦେଖା ସାକ୍ଷାତ ହେଇଗଲା। ଏମିତି ଚିହ୍ନା ପରିଚୟ କଥାବାର୍ତ୍ତା ହଉ ହଉକୁ ମାନେ ଚିହ୍ନା ପରିଚୟ ହେଇଗଲା। ଆଉ ମାନେ ସେଟା ହେଇଥିଲା ମୋର ଚିହ୍ନା ପରିଚୟ 10ଟା ବେଳକୁ ହେଇଥିଲା। ଆଉ ତାପରେ ଥିଲୁ ଏମିତି ତା ସାଙ୍ଗରେ ଥିଲୁ, ଶୁଆଶୁଇ କରୁଥିଲୁ, ମାନେ ଇଏ ଟିକେ ମୁଁ ଟିକେ ଶୋଉଥିଲି, ତାପରେ ସେ ଟିକେ ଜଗି ଯାଉଥିଲା, ସେ ଟିକେ ଜଗି ଯାଉଥିଲା, ମୁଁ ଟିକେ ଶୋଇ ପଡ଼ୁଥିଲି। ଏଇ ଟାଇପ୍ର କରି କରିକି ଆଉ ତାକୁ ବର୍ତ୍ତମାନ ମୁଁ ଛାଡ଼ିଲି ଏଇଠି। ଆଉ ସିଏ ତାର ଯିବ, ତାର 5ଟା 40ରୁ ଅଛି ଟ୍ରେନ୍ଟା, ଏଟା ବହୁତ ଶୀଘ୍ର ଆସିକି ଲାଗିଯାଇଛି। ଆଉ ସେ ତାର ଯିବ, ମୁଁ ମୋର ଯାଉଛି ସେପଟେ, ମୋର ସେପଟୁ ମୁଁ ଯିବି ଯାଇକିରି ଆମର ଏୟାରପୋର୍ଟକୁ ଯିବି। ଆଉ ସକାଳ ନହେଲେ ତ ଯିବିନି, ବର୍ତ୍ତମାନ ସକାଳ ହେଇଯାଉ ଆଗ। ବର୍ତ୍ତମାନ ଟାଇମ୍ ହେଇଛି 5ଟା, ପୁରା ବେଳ ବି ଟିକେ ଟିକେ ଦେଖାଉ, ତାପରେ ଏଇଠି ମୁଁ ଯିବି। ସେଇ 6ଟା 6:30 ବେଳକୁ ମୁଁ ଏଠୁ ବାହାରିବି ଏୟାରପୋର୍ଟକୁ। ଦେଖେ ମୋତେ 9ଟା ଆଗରୁ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ଲୋକ ଭାଇ ସାଙ୍ଗରେ ଦେଖା ହେବନି। ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ଆସିକି ପହଞ୍ଚିଲି। ବାଲେଶ୍ୱରରେ ମୁଁ ସେଠି ମୋ ଟ୍ରେନ୍ ଥିଲା ବା ଭୁବନେଶ୍ୱରକୁ ଟ୍ରେନ୍ ଥିଲା 4:40ରେ ଥିଲା ଟ୍ରେନ୍। ଆଉ ଏଠିକି ଭୁବନେଶ୍ୱରକୁ ଆସିକି ପହଞ୍ଚିଲି ମୁଁ 8:30ରେ। ଆଉ 8:30ରୁ ଆସିକି ତାପରେ ଦେଇକି ମାନେ ଏମିତି ବୁଲାବୁଲି କରୁଥିଲି, ସେପଟେ ଯାଉଥିଲି ଆମର ଆଉ ଅଟୋ ପାଖକୁ, ଅଟୋ ଷ୍ଟାଣ୍ଡକୁ ଯାଉଥିଲି। ତ ସେ ଯେତେବେଳେ ଦେଖା ହେଇଗଲା ସେ ଭାଇଟା ସାଙ୍ଗରେ, ତ ତା ପାଖରେ ମାନେ ସେଇ ପାଖରୁ ମାନେ 8:30 9ଟା ପାଖରୁ ଖିଆପିଆ ଖାଲି ମୁଁ ଟିଫିନ୍ କରିଥିଲି, ପକୋଡ଼ି 2ଟା ଖାଇଥିଲି ଆଉ ବାସ୍। ତାପରେ ଆସିକି ବସିଥିଲି, ସେ ଦେଖା ହେଇଗଲା। ତାପରେ ସେଇ ପାଖରୁ ଥିଲି, ବର୍ତ୍ତମାନ ଛାଡ଼ିତେ ଯାଇଥିଲି ମୁଁ ତାକୁ, ଆଉ ଛାଡ଼ିକି ଆସିଲି। ତାପରେ ଆମର 4 ନମ୍ବର 5 ନମ୍ବର ପ୍ଲାଟଫର୍ମ ଅଛି, ସେ 6 ନମ୍ବର ପ୍ଲାଟଫର୍ମରେ ଯାଉଛି। ଆଉ ଯାଉ।
ପ୍ରଶାନ୍ତି ନା ଗୋଟେ କିସ ଏକ୍ସପ୍ରେସରେ ଯାଉଛି ସିଏ। ଏଗୁଡ଼ା ଆମର ଅଛି ନେକ୍ସଟ ଟ୍ରେନ୍, ଦେଖିନିଅନ୍ତୁ, ପୁରୀ SF express. ଏଇଟା ଅଛି ଆମର କେତେବେଳକୁ ଅଛି ଗୋଟେ। ଏପଟେ 2-3 ନମ୍ବର ପ୍ଲାଟଫର୍ମ ଅଛି ଏପଟେ। ମୁଁ 3-6 ନମ୍ବର ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଆମର 1 ନମ୍ବର ପ୍ଲାଟଫର୍ମ ଆଡ଼କୁ। ତାପରେ ସେଠୁ ଦେଇକି ମୁଁ ବାହାରିବି ସାମ୍ନା ପଟେ, ଆଉ ସେଇଠୁ ହେଇକି ମୁଁ ଯିବି ଏୟାରପୋର୍ଟକୁ ଯିବି। ଆଉ ଟିକେ ସକାଳଟା ଟିକେ ହେଇଯାଉ, ବେଳକୁ ଟିକେ ଟିକେ ଦେଖାଯାଉ। ଆଉ 6ଟା 4:30 ବେଳକୁ ବାହାରିକି ଯିବି ମୁଁ ଏପଟେ। ଏପଟେ ହେଉଛି ଆମର 1 ନମ୍ବର ପ୍ଲାଟଫର୍ମ। ସେଇ ପାଖରେ ଆମେ ଥିଲୁ, ଏଇଠି ବସି ଶୋଉଥିଲୁ, ମାନେ ପାଳି କରି କରିକି ଶୋଉଥିଲୁ। ମୁଁ ଶୋଇଲେ ସିଏ ଶୋଉନଥିଲା, ସେ ଶୋଉନଥିଲେ ମୁଁ ଶୋଉନଥିଲି, ହେଲା। ଏଇ ଟାଇପ୍ର କରି କରିକି ସେଇଠି ଦେଖିନିଅନ୍ତୁ ପିଲା କେତେ ବସିଛନ୍ତି, ସେଇ ପାଖରେ ଆମେ ଶୋଉଥିଲୁ। ସେପଟେ ହେଇକି ମୁଁ ସେପଟେ ଯିବି, ତାପରେ ସେଇଠୁ ଦେଇକି ବସ୍ ଧରିକି ଯିବି, ଏୟାରପୋର୍ଟକୁ ଯିବି। ସକାଳ ହେଇଯାଉ ଖାଲି ବାସ୍, ମୋତେ ଆଉ ଟିକେ ବର୍ତ୍ତମାନ ୱେଟ୍ କରିବା ପାଇଁ ପଡ଼ିବ। ତ ସେଠୁ ଆମର ଆସିଲା ବେଳକୁ, ବାଲେଶ୍ୱରରୁ ଭୁବନେଶ୍ୱର ଆସିଲା ବେଳକୁ ସେଠି ଗୋଟେ ସାଙ୍ଗ ଦେଖା ହେଇଥିଲା। ସେ ଓହ୍ଲେଇଲା କଟକରେ ଓହ୍ଲେଇଲା, ମୁଁ ଆସିକି ଓହ୍ଲେଇଲି ଭୁବନେଶ୍ୱରରେ ଓହ୍ଲେଇଲି। ଆଉ ଭାଇ ମୋର ଫାର୍ଷ୍ଟ ଟାଇମ୍, ଆଉ ଭାଇ ନର୍ଭସ୍ ତ ପଢ଼ା ଛୁଆ କିଛି ନର୍ଭସ୍ ଲାଗୁନି, ସେ ବୋକା ଛୁଆ ଟିକେ ଟିକେ ଲାଗୁ ହେଲେ ବି ଟିକେ ଟିକେ ଲାଗୁଥିଲା। ତ ଯାହା ବି ହଉ, ଆସିକି ତ ପହଞ୍ଚି ଯାଇଛି। ଦେଖାଯାଉ ଲବ ଭାଇ ସାଙ୍ଗରେ ଦେଖା ହେଉଛି ନା ନାହିଁ, ସେଟା ସକାଳ ହେଲେ ଯାଇକି ଜଣାପଡ଼ିବ। 9ଟା ଟାଇମ୍ ଦେଇଛି, 9:05କୁ। ଆଉ ଦେଖାଯାଉ 9:05କୁ ପହଞ୍ଚି ପାରୁଛି ନା ନାହିଁ। ମାନେ ଆଉ ବର୍ତ୍ତମାନ ଟିକେ ଚା ମୁଁ ପିଇନେଲି। ଏପଟେ ପଛ ସାଇଡ଼୍ରେ ଅଛି ଆମର ବସ୍ ଷ୍ଟାଣ୍ଡ, ରେଲୱେ ଆମର ଅଟୋ ଷ୍ଟାଣ୍ଡ। ଇଏ ଦେଇକି ମୁଁ ଯାଉଥିଲି, ତ ସେଠି ଗୋଟେ ଅଟୋକୁ ପଚାରିଲି, ସେ କହୁଛି ଆମର ବରମୁଣ୍ଡାକୁ ନେବା ପାଇଁ 200 ଟଙ୍କା। ତ ଗଲିନି ମୁଁ ଟୋଟାଲି। ତାପରେ ଏଇ ବାଟେ ଟିକେ ଯାଇକି ସେପଟେ ଆମର ବାଁ ସାଇଡ଼୍ ଅଛି ଗୋଟେ ଟିକେଟ୍ କାଉଣ୍ଟରଟା ଅଛି, ତ ସେଇ ପାଖରେ ବସିଥିଲି। ତାପରେ ସେଇଠି ସେଇ ପିଲାଟା ସାଙ୍ଗରେ ଦେଖା ହେଇଥିଲା। ଆଉ ବର୍ତ୍ତମାନ ଆସିକି ଗୋଟେ ଚା ପିଇ ନେଉଛି, ତାପରେ ଦେଇକି ବାହାରିକି ପଳେଇବି ଆଉ ଯାଇକି ବସ୍ ଗୋଟେ ଧରିବି ଯିବା ପାଇଁ। ଦେଖାଯାଉ, ଏୟାରପୋର୍ଟକୁ ଯିବା ପାଇଁ ଗୋଟେ ବସ୍ ଧରିବି, ଏପଟେ ଯାଇକି ବାହାରିବି। ଆଉ ଟିକେ ସକାଳ ହେଇଯାଉ। ଏଇ ଚାଟା ଦେଖିନିଅନ୍ତୁ, 10 ଟଙ୍କା, ମୁଁ ପିଇ ସାରିଲି ବର୍ତ୍ତମାନ। ଆଉ ତ ଆଉ ଟିକେ ସକାଳ ହେଇଯାଉ, ତାପରେ ଯିବା। ଆଉ ଭାଇ ଏଠି ଚା ଦୋକାନରେ ଏତେ ମାତ୍ରାରେ ଭିଡ଼ ଥିଲା, ମାନେ ସେ ଭାଇ କହୁଛି ଆଉ ପଇସା ଦିଅ, ତାପରେ ଯାଇକି ମୁଁ ଚା ଦେବି। ମୁଁ ହଉ ଠିକ୍ ଅଛି, ଆସ। ଚା ତ ପିଇନେଲେ। ଆଉ ରାତିରେ ବି ମୁଁ ଅଲଗା କିଛି ମୁଁ ଖାଇଲିନି, ଖାଇତେ ବି ଇଚ୍ଛା ହେଲାନି, ଭୋକ ବି ଲାଗୁଥିଲା। ଦିନ ବେଳେ ବି ମୁଁ କିଛି ଖାଇନଥିଲି, ଖାଲି ଘରେ ଯାହା ପଖାଳ ଖାଇକି ଆସିଥିଲି। ଆଉ ସେମିତି ବାଲେଶ୍ୱରରେ ବି ମୁଁ କିଛି ଖାଇନଥିଲି, ଭୁବନେଶ୍ୱର ବି ଆସିକି ପଶି କିଛି ଖାଇନି, ଖାଲି ପକୋଡ଼ି 20 ଟଙ୍କା ଖାଇଥିଲି। ବାସ୍ ପାଣି ପିଇକି ବସିଥିଲି ଆସିକି ଏଇଠି। ଆଉ ସେ ପିଲାଟା ସାଙ୍ଗରେ ଦେଖା ହେଲା। ରାତି ସାରା ମୁଁ କିଛି ଖାଇନି। ଆଉ ବର୍ତ୍ତମାନ ଖାଲି ଟିକେ ଚା ପିଇଦେଲି। ତ ଦେଖାଯାଉ, ଏ ଚାରେ ହିଁ ଲବ ଭାଇ ସାଙ୍ଗରେ ଦେଖାଯିବ ଚା ପିଇବାରେ। ତ ଚାଲ ଦେଖିବା, ଆଉ ଟିକେ ସକାଳ ଯାଉ, ତାପରେ ଯିବା ଏୟାରପୋର୍ଟ। ବର୍ତ୍ତମାନ ମୁଁ ବାହାରିକି ଆସିଛି ଅଟୋ ଷ୍ଟାଣ୍ଡ ଆଡ଼କୁ। ଆଉ ଏପଟେ ବାଁ ସାଇଡ଼୍ ଦେଖିପାରୁଥିବେ, ଏଇଟା ଆମର ବେଲୁନ୍ ଫେଲୁନ୍ ଦେଇକି ପୁରା ସଜେଇ ଦେଇଛନ୍ତି ଏପଟେ ବାଁ ସାଇଡ଼୍ରେ। ତାପରେ କିସ ଗୋଟେ ପ୍ରୋଗ୍ରାମ ଫୋଗ୍ରାମ ଅଛି ବୋଧେ ନା କିସ କେଜାଣି କହିପାରିବିନି। ସୋ ଏଇ ଦେଇକି ବର୍ତ୍ତମାନ ମୁଁ ବାହାରୁଛି, ଏପଟରେ ଗୋଟେ କିଛି କାମ ଚାଲିଛି। ଆଉ ଏ ଦେଇକି ମୁଁ ବର୍ତ୍ତମାନ ବାହାରୁଛି, ଯାଉଛି ଅଟୋ ନହେଲେ ବସ୍ ଦେଖିବି ଏଇ ଦେଇକି ଯଦି ଯିବ ହେଲେ। ଆଉ ଏଇଠିକୁ ଆସିକି ମୁଁ ଟିଫିନ୍ କରିନେଇଥିଲି ଏପଟେ। ସେତେବେଳେ ଆସିଥିଲି ମୁଁ, ଆସିକି ମାନେ ଟ୍ରେନ୍ରୁ ଓହ୍ଲେଇକି 9ଟା 9:30 ବେଳକୁ ଆସିକି ଏଇ ସାଇଡ଼୍ ମୁଁ ଟିଫିନ୍ କରିକି ତାପରେ ମୁଁ ଯାଇକି ବସିଥିଲି ସେଇଠି। ଆଉ ବର୍ତ୍ତମାନ ମାତ୍ରେ ଯାଉଛି, ଟାଇମ୍ ହେଇଗଲାଣି 5ଟା ହେଇଗଲା। ଆଉ ଦେଖେ ବସ୍ କେତେବେଳକୁ ଆସୁଛି କେତେବେଳେ ନାହିଁ। ସେଠି ବସିକି ମାନେ ଟିକେ ପଚରା ଉଚରା କରିଦେବି। ଯଦି ଲେଟ୍ ହେବ ତ ରିଟର୍ନ ଫେରି ଆସିବି, ଯଦି ଟାଇମ୍ ପହଞ୍ଚି ମାନେ ସେଇ ଭିତରେ ହେଇଯିବ ଆଉ ଏଇଠି ରହିବା ପାଇଁ ମୋତେ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ପଚାରି ବୁଝିକି ଟିକେ ଦେଖିନେବା। ଗୋଟେ କିସ ମଲ୍ଟା ଗୋଟେ ସ୍ମାର୍ଟ ସିଟି ଦେଖିନିଅନ୍ତୁ। ଏପଟେ କିଛି ଅଟୋ ବି ଛିଡ଼ା ହେଇଛି ଏପଟେ। ବସ୍ ତ କାହିଁ ଲାଗୁନି ମୋତେ ଏଇଠି ଏଇ ପାଖକୁ ବସ୍ ଆସେ ବୋଲିକି, ଖାଲି ଅଟୋ ଗୁଡ଼ା ହିଁ ଛିଡ଼ା ହେଇଛି ଏପଟେ ପୁରା ଲମ୍ବା ଲାଇନ୍ ହେଇକି। ବର୍ତ୍ତମାନ ମୁଁ ବାହାରିକି ଆସିଯାଇଛି ଆମର ବିଜୁ ପଟ୍ଟନାୟକ ଯେଉଁ ଆମର ଏୟାରପୋର୍ଟ ଅଛି, ତ ସେ ଏୟାରପୋର୍ଟ ଆଡ଼କୁ ଯାଉଛି, ରାସ୍ତା ଦେଇକି ଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ସେ ବସ୍ର ଯେଉଁ ମୁଁ ଆସିଲି, ମାନେ ଆସିଲି 2-3 କିଲୋମିଟର କାନ୍ତର ବୋଧେ ଆସିଲି, ଭାଇ 30 ଟଙ୍କା ଭଡ଼ା ନେଇନେଲା। ଆଉ କିସ କରିବ କୁହ? ମାନେ ସକାଳୁ ପାଇଗଲି ଯେହେତୁ, ମାନେ ଠିକ୍ ଷ୍ଟେସନରୁ ବାହାରିକି ଆସିଛି, ବସ୍ଟା ପାଇଗଲି। ଆଉ ସେ ପଚାରିଲା କେଠିକୁ ଯିବ, ମୁଁ କହିଲି ଏୟାରପୋର୍ଟକୁ ଯିବି। କହୁଛି ବସନ୍ତୁ। ମୁଁ କହିଲି ପଚାରିଲି ଆଉ ଭଡ଼ାଟା କେତେ ହେଲା, ନହେଲେ ମୁଁ ପରେ ଯଦି ଇଏ କରେ, ତ ତେଣୁ କରିକି ଆଗ ମୁଁ ପଚାରିଲି ଭଡ଼ା, ସେ କହିଲା ଭାଇ 30 ଟଙ୍କା ଲାଗିବ। ଆଉ ଭାଇ ମୋତେ ତ ଏମିତି ବସିକି ଲାଗିଲା 3 କିଲୋମିଟର ଆଡ଼କୁ ବି ହେବନି ବୋଧେ ସେମିତି ଲାଗିଲା। 30 ଟଙ୍କା ଭଡ଼ା ହେଲେ ବି ନେଇନେଲା କିସ, ମାନେ ଗୋଟେ କିଲୋମିଟରକୁ ଆଉ 10 ଟଙ୍କା ନେଇନେଲେ। ଗତକାଲି ଆସିକି ମାନେ ଏଇଠି ଆମର କିଡ଼୍ସ କଲେଜ ପାଖରେ, କିଡ଼୍ସ କଲେଜଟା କେ ସାଇଡ଼୍ କେତେ ଅଛି ମୁଁ ବି ତ ଜାଣିନି ଠିକ୍ସେ। ଆଉ ସେ କଲେଜ ପାଖରେ ଆମ ଗାଁର ଗୋଟେ ପିଲାଟା ରହୁଛି ସେଇଠି, ସିଏ କାମ କରେ ନା କିସ କରେ ସେଇଠି। ଆଉ ସିଏ ଗୋଟେ କାଲି କିଛି ବ୍ୟସ୍ତରେ ଥିଲା, ଆଉ ସେ ଫୋନ୍ କରିଥିଲା ମୋତେ 11ଟା ବେଳକୁ ଫୋନ୍ କରିଥିଲା। ଆଉ ସେ କହୁଛି ହେଲେ ଆସିବ ନା, ମୁଁ କହୁଛି 11ଟା ବେଳକୁ ଆଉ ଯିବି ନଥଳି। ଆଉ ସେତେବେଳେ ବି ମୁଁ ପାଇଗଲି, ସେ ଆମର ଭଦ୍ରକର ପିଲାଟା ପାଇଗଲି ବେଳକୁ ସାଙ୍ଗ ହେଇଗଲି ତା ସାଙ୍ଗରେ, ଆଉ ମୁଁ ଆଉ ଗଲିନି।
ଆଉ ରାତିସାରା ସେଇଠି ପେଟେଇଥିଲି, ଷ୍ଟେସନରେ ହିଁ ରାତିସାରା ପେଟେଇଲି ଦେଇକି ତାକୁ ଛାଡ଼ି ଛୁଡ଼ାକି ତାପରେ ବାହାରିକି ତ ମୁଁ ବର୍ତ୍ତମାନ ଜଷ୍ଟ ଆସିକି ପହଞ୍ଚୁଛି। ତ ଦେଖାଯାଉ ଆମର ଏୟାରପୋର୍ଟଟା କେତେ କିଲୋମିଟର ହେବ। ମୋତେ ତ କହିଲେ ହାଫ୍ କିଲୋମିଟର ପାଖାପାଖି ହେବ। ମୋତେ ତ ସେଇଠି ହିଁ ଛାଡ଼ିଦେଲେ। ଭାଇ ଭଡ଼ା ନେଇଛନ୍, ପୁରାଟା ଭଡ଼ା ନେଇଛନ୍। ଏୟାରପୋର୍ଟରେ ଛାଡ଼ିବ ବୋଲିକି 30 ଟଙ୍କା ଟୋଟାଲ୍ ନେଇଛନ୍। ଆଉ ମୋତେ ଆଣିକି ଅଧା ରାସ୍ତାରେ ଛାଡ଼ି ବି ଦେଲେ। ଆଉ ତ ଦେଖାଯାଉ ଏୟାରପୋର୍ଟଟା ଆମର କେତେ ଦୂରେ ଅଛି ଆଉ କେତେ ସମୟ ମୋତେ ଚାଲିକି ଯିବା ପାଇଁ ପଡ଼ିବ। ଏଠି ଗୋଟେ କେଠି ଗୋଟେ ପଚାରିଦେବି ଦୋକାନ ଦେଖିକି। ତ ଆଗ ମୁଁ ପହଞ୍ଚେ ସେଠୁ। ଲବ ଭାଇ ବି ଆସିବ, 9ଟାରେ ଆସିବ, 9:05ରେ ଆସିବ, ଟାଇମ୍ ଦେଇଛି। ଆଉ ମୁଁ ତ ଯାହା ହଉ ଶୀଘ୍ର ଟିକେ ଯାଇକି ସେଠି ୱେଟ୍ କରିନେବି, କିଛି ନାହିଁ। ଆଉ ନହେଲେ ଆସିକି ସେ ପଳେଇବ, ଫେର ଆହୁରି ଅଡ଼ୁଆ ହେଇଯିବ। ତ ତେଣୁ କରିକି ଆଉ ମୁଁ ବାହାରିକି ଆସିଯାଇଛି। ଚାଲନ୍ତୁ ଯାଇକି ପଚାରିନେବା ଏୟାରପୋର୍ଟଟା ଆଉ କେତେ କିଲୋମିଟର ଅଛି, କେ ପଟେ ଅଛି, କ'ଣ ନାହିଁ। ମୁଁ ତ ଭାଇ ପ୍ରଥମ ଥର ଆସୁଛି ଭାଇ, ଆଉ ଅଡ଼ୁଆ ବହୁତ ହେଉଛି। ଆଗରୁ ଆସିଥିଲି, ହାଇସ୍କୁଲ ଟାଇମ୍ରୁ ଆସିଥିଲି। ଆଉ ସେତେବେଳେ ଆସିଥିଲି ପୁରୀ, ଚନ୍ଦ୍ରଭାଗା, ନନ୍ଦନକାନନ ଏସବୁ ବୁଲାବୁଲି କରିଥିଲି। ଆଉ ବର୍ତ୍ତମାନ ତ ବହୁତ ସାରା ଚେଞ୍ଜେସ୍ ବି ହେଇଗଲାଣି। ତ ତେଣୁ କରିକି ଆଉ ପ୍ରଥମ ଥର ହିଁ ଆସୁଛି। ଦେଖାଯାଉ କ'ଣ ହେଉଛି। ଆଉ ଏୟାରପୋର୍ଟକୁ ବର୍ତ୍ତମାନ ଯିବି। ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ମୁଁ ପଶିଛି ଆମର ଏୟାରପୋର୍ଟକୁ। ଆଉ ଏ କଟରେ କଟେ କେ ଟାଇପ୍ର ପୁରା ଚକମକିଆ ରାସ୍ତା ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ମୁଁ ପହଞ୍ଚୁଛି, ଟାଇମ୍ ଆମର ହେଇଗଲାଣି 6ଟା। ଆଉ 6ଟା ବେଳକୁ ମୁଁ ବର୍ତ୍ତମାନ ପଶୁଛି। ଲବ ଭାଇ ଆସିବ, 9ଟା ବେଳକୁ ଆସିବ। ସୋ ଦେଖାଯାଉ କେତେବେଳକୁ ଆସିକି ସେ ପହଞ୍ଚୁଛି। ଆଉ ବର୍ତ୍ତମାନ ଚାଲନ୍ତୁ ଆଗ ଏଣ୍ଟ୍ରି କରିକି ନେବା। ସେଠି ମୁଁ ସାର୍ଙ୍କୁ ଜଣକୁ ସେଠି ଆଉ ପଚାରି ନେଲି। ସେ କହିଲେ, ସାର୍ କହିଲେ ଭିତରକୁ ଚାଲିଯାଉ, କିଛି ନାହିଁ, ସେମିତି କିଛି ଅସୁବିଧା ନାହିଁ। ସୋ ସେଇ ପଚାରିକି ଜଷ୍ଟ ମୁଁ ଆସୁଛି। ଏପଟରେ ଆମର ବାଇକ୍ ବି କିଛି ରଖିଛନ୍ତି ଷ୍ଟାଫ୍ ମାନେ ବୋଧେ। ଆଉ ଏପଟେ କିଛି ଇଣ୍ଡିକା ବି ଗୁଡ଼ା ବି ଅଛି ଏପଟ ସାଇଡ଼୍ରେ। ଆଉ ସେଇଟା ଗୋଟେ ଆମର ଦେଖିନିଅନ୍ତୁ, ହେଲିକପ୍ଟର ବୋଧେ ଓହ୍ଲେଇବା ପାଇଁ ଗୋଟେ ସେଇଟା ଗୋଟେ ନୂଆ ମାନେ ଜାଗାଟା ହେଇଛି ବୋଧେ, କେଜାଣି କହି ହେଉନି। ସେଠି ପତାକା ବି ଆମର ଉତ୍ତୋଳନ ହେଇଯାଇଛି ସେଇଠି। ଆଉ ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 14ରୁ ଆସିକି 15କୁ ପହଞ୍ଚିଗଲିଣି ମୋର। ବର୍ତ୍ତମାନ ପହଞ୍ଚିଗଲି ଆମର ଭୁବନେଶ୍ୱର ଏୟାରପୋର୍ଟ। ଏୟାରପୋର୍ଟର ନଜାରା କିଛି ଏଇ ଟାଇପ୍ର। ଏଇଠି ଗୋଟେ ଏରୋପ୍ଲେନ୍ର ଗୋଟେ ମୂର୍ତ୍ତିଟା ଅଛି ନା ଏଇଠି ଆସିକି ଓହ୍ଲାଇ ନା, ଏଇଟା ତ ମୂର୍ତ୍ତିଟା ହିଁ। ଆଉ ସେମାନେ କିଛି ଯାଉଛନ୍ ବୋଧେ ଯିବେ ପ୍ଲେନ୍ର। ଏପଟୁ କିଛି ରାସ୍ତା ବି ଅଛି, ଏପଟେ କିଛି ଇଣ୍ଡିକା ବି ଅଛି, ମାନେ ସବୁ ଯାଉଛନ୍ତି ଯିବେ ବୋଲିକି। ଆଉ ଦେଖାଯାଉ ଭାଇ, ଲୋ ଭାଇ ଆମର କିଏ ଗେଟ୍ ଦେଇକି। ବନ୍ଧୁଗଣ, ମୋର ଜିନ୍ଦଗିର ୟାର ଆଗରୁ ମୁଁ ଆଉ ଏଇ ପାନେ ବିଜୁ ପଟ୍ଟନାୟକ ଏଇ ଆମର ଏୟାରପୋର୍ଟକୁ ମୁଁ ପ୍ରଥମ ଥର ଆସୁଛି। ଏଇଟା ଆମର ଜୀବନରେ ପ୍ରଥମ ଥର। ଆଗରୁ ମୁଁ କେବେ ଆସିନଥିଲି କି ଦେଖି ବି ନଥିଲି। ଆଜି ଯାହା ହଉ ଲବ ଭାଇ ପାଇଁ ଏଇଟା ବି ଦେଖିବା ପାଇଁ ମିଳୁଛି। ଲବ ଭାଇକୁ ରିସିଭ୍ କରିବା ପାଇଁ ଆସିଛି, ତ ତାକୁ ରିସିଭ୍ ବି କରିଦେବି, ଦେଖା ବି ହେଇଯିବ ମୋର। ଆଉ ବର୍ତ୍ତମାନ ଚାଲନ୍ତୁ ଆଉ ଭିତରକୁ ବସିକି ଦେଖିବା ଆମର ଲବ ଭାଇ କେତେବେଳକୁ ଆସୁଛି। ଆଉ ସେ ତ 9ଟା ବେଳକୁ କହିଥିଲା, ଟାଇମ୍ ଦେଇଥିଲା 9ଟା ବେଳକୁ। ତ ସେପଟୁ ବୋଧେ ବାହାରିକି ଆସିଯାଇଥିବ ସେ। ଆଉ ଏଠି ଲ୍ୟାଣ୍ଡିଂ କରିବ 9:05ରେ। ଆଉ ବର୍ତ୍ତମାନ ଚାଲନ୍ତୁ, ଏପଟୁ କିଛି ଗାଡ଼ି ବି ଆସୁଛି। ଭାଇ, ବ୍ଲଗିଂ ଏଠି କରି ହେବ ନା ନାହିଁ କିଛି ମୁଁ କିଛି ପଚରା ଉଚରା କରିନି, ଖାଲି ବ୍ଲଗ୍ ବନଉଛି। ନହେଲେ ଭାଇ ମୋତେ ଧରିଦେବେ, ମୋର ମୋବାଇଲ ଫୋବାଇଲ ସବୁ ଛଡ଼େଇବେ ନହେଲେ। ଆଉ ତ ଚାଲନ୍ତୁ ଆଉ ଆଗ ଭିତରକୁ ଏଣ୍ଟ୍ରି କରି ନିଏ, ତାପରେ ଲବ ଭାଇକୁ ରିସିଭ୍।